ଲାଗୁଛି ତମ ଘର ଲୋକ ଆସିଲେଣି।
ଡୋର୍ ଲକ୍ ଅଛି, କିଛି ଟେନସନ୍ ନାହିଁ। କେହି ଭିତରକୁ ଆସିପାରିବେନି, ଚାବି ମୋ ପାଖରେ ଅଛି। ତମର ଯାହାର ଯାହା ଡକ୍ୟୁମେଣ୍ଟ ଦରକାର ତମେ ନେଇଯାଅ।
ଠିକ ଅଛି।
ଆରେ କାଜଲ କବାଟ ଖୋଲୁନି କାହିଁକି? ତାକୁ ଏତେ ସମୟ କାହିଁକି ଲାଗୁଛି?
ଅପା, ମୁଁ ତାକୁ ଫୋନ୍ କରୁଛି।
କର। କ'ଣ ହେଲା?
ଅପା, ସେ ଫୋନ୍ ଉଠଉନି।
ଓଫୋ,
କାଜଲ, କାଜଲ, କବାଟ ଖୋଲେ।
ତମେ ଏ ଫାଇଲର ଫଟୋ ଉଠେଇ ସାରିଛ ତ?
ହଁ, ଏସବୁ ସରିଛି, ଏସବୁ ରଖିଦିଅନି।
ସେ କ'ଣ କରୁଛି ଯେ କବାଟଟା ଖୋଲୁନି? ହାଁ, ରମାକାନ୍ତ, ରମାକାନ୍ତ,
ଆଜ୍ଞା ମ୍ୟାଡ଼ାମ୍।
କବାଟ ଭାଙ୍ଗ, ସାଙ୍ଗେ ସାଙ୍ଗେ କବାଟ ଭାଙ୍ଗ।
ଆଜ୍ଞା ମ୍ୟାଡ଼ାମ୍।
ମତେ ଲାଗୁଛି ବଡ଼ମା ବୋଧେ କବାଟ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି।
ବ୍ୟସ୍ତ ହବନି, ଏଇ ଗୋଟିଏ ଅଛି, ସରିଯିବ।
ଅପା, କାଜଲ ଏକୁଟିଆ ଥିଲା ଘରେ, ସେ ଠିକ୍ ଅଛି ତ?
ଠିକ ଅଛି, କୁମ୍ଭକର୍ଣ୍ଣ ଭଳିଆ ଶୋଇଥିବ। ଜୋର ବେଳା ରହ, ତ ନିଦ ଛଡଉଛି।
ତମେ ମାନେ ଏବେ ଆସିଗଲ? ମୁଁ ଏବେ କବାଟ ଖୋଲିବାକୁ ଯାଉଥିଲି, ମୋର ଟିକେ ଆଖି ଲାଗି ଯାଇଥିଲା।
ଆଖି ଲାଗି ଯାଇଥିଲା? ଏକଥା କହିବାକୁ ତତେ ଲାଜ ଲାଗିଲାନି? ଏଇ ସମୟରେ ତୁ ଗଧ ଭଳିଆ ଶୋଇଥିଲୁ। ତୋର ଯଦି ଶୋଇବାର ଥିଲା ତାହେଲେ ଚାବିର ଦାୟିତ୍ୱ ନଉଥିଲୁ କାହିଁକି? ଚାବି ଦେ। ମୋ ଆଖି ଆଗରୁ ଚାଲିଯା, ତତେ ଦେଖିଲେ ମତେ ରାଗ ଲାଗୁଛି। ଯୋଉ ଦାୟିତ୍ୱ ତୁ ନେଇପାରିବୁନି ସେ ଦାୟିତ୍ୱ ନେବା କଥା କହୁଥିଲୁ କାହିଁକି? ଆଉ ଥରେ ଯଦି ଦାୟିତ୍ୱ ନେବା କଥା କହିଥିବୁ ମତେ ଦେଖିବୁ, ତୋ ଦ୍ୱାର ଶାଗ ବି ସିଝିବନି। ପ୍ରୀତି, ତାକୁ ବୁଝା, ସେ ଆଉ ଛୋଟ ପିଲା ହିଁ ନାହିଁ, ବାହା ହବାର ବୟସ ହେଲାଣି। ଏମିତି ଖାମଖିଆଲି ହେଲେ ସାରା ଜୀବନ କଷ୍ଟ ପାଇବ, ସେତେବେଳେ ଆମେ ତତେ ବଞ୍ଚେଇ ପାରିବୁନି। ନିଜ ବୟସ ଭଳିଆ କିଛି କାମ କର, ଦାୟିତ୍ୱ ନବ।
ଚାଲ ମୋ ସାଙ୍ଗରେ।
କେବଳ ମୋ ପାଇଁ କାଜଲକୁ ଏବେ ବହୁତ କଥା ଶୁଣିବାକୁ ପଡ଼ିଲା। ମୋତେ କ୍ଷମା କରିଦେବ କାଜଲ, କ୍ଷମା କରିଦେବ।
ଜୟ ଶିବ ଶମ୍ଭୁ। ବନ୍ଧୁଗଣ, ଏବେ ଭୋର 4ଟା ବାଜିବାକୁ ଯାଉଛି। ଆମର ଏ କାଉଡ଼ି ଯାତ୍ରା ପ୍ରତିଯୋଗିତା ଆରମ୍ଭ ହେବ। ତା ଆଗରୁ ମୁଁ ସବୁ ସ୍ୱାମୀ ସ୍ତ୍ରୀମାନଙ୍କୁ ଅନୁରୋଧ କରୁଛି ଯେ ସେମାନେ ସେମାନଙ୍କର ମ୍ୟାରେଜ ସାର୍ଟିଫିକେଟର ଜେରକ୍ସ ଆମ ଭଲେଣ୍ଟିୟରମାନଙ୍କୁ ଦେଇଦିଅନ୍ତୁ। ଆପଣମାନେ ବିବାହିତ ବୋଲି ଆମମାନଙ୍କ ପାଖରେ ପ୍ରମାଣ ରହିବ।
ତ ମ୍ୟାରେଜ ସାର୍ଟିଫିକେଟ ନାହିଁ, ଆମେ ଏବେ କ'ଣ କରିବା?
ଶୁଣ, ଏବେ ମୁଁ ତମକୁ ଯାହା କହିବି ତମେ ସେଇଆ କରିବ, ହେଲା? ଆପଣଙ୍କ ମ୍ୟାରେଜ ସାର୍ଟିଫିକେଟର ଜେରକ୍ସଟା ଦେଲେ। ଜେରକ୍ସଟା ଏଇଠି ତ ଥିଲା, କୁଆଡ଼େ ଯେ ଗଲା? ତମ ପାଖରେ ଅଛି କି?
ନା ତ।
କ'ଣ ହେଲା, ତମେ ପୁଣି ଭୁଲି ଯାଇଛ? କେମିତିକା ଲୋକ ହ ତମେ? ହେଁ, ତମକୁ କିଛି କଥା ମନେ ରହୁନି, ସବୁ କଥା ଭୁଲି ଯାଉଛ। କୋଉ ଗୋଟେ କାମ ବି ତମ ଦ୍ୱାରା ଠିକ ସେ ହେଇପାରୁନି। କେତେବେଳେ ରୋଷେଇ କରିବା ଭୁଲି ଯାଉଛ ତ କେତେବେଳେ ଖରାବେଳେ ଉଠି କୁହ ଯେ ସକାଳେ ଉଠିବା ଭୁଲି ଯାଇଛି। ଆରେ କେତେ ବଡ଼ ଆଶ୍ଚର୍ଯ୍ୟ ଲୋକ ତମେ, ଏମିତି ଭୁଲିଗଲେ କାମ କେମିତି ହବ? ହେଁ,
ଆଚ୍ଛା, ମୁଁ ସବୁ ଭୁଲିଗଲି। ନା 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 ନା, ମୁଁ ସବୁ ଭୁଲିଗଲି। ତମେ ତ ପୁରା ସୁନା ମୁଣ୍ଡା ଆଉ ତମେ ତ କେବେ ଭୁଲନି ନା? ନା ନା ନା। ଆରେ କେତେବେଳେ ଘରର ଠିକଣା ଭୁଲି ଯାଉଛ ତ କେତେବେଳେ ଘରକୁ ଫେରିବାକୁ ଭୁଲି ଯାଉଛ। ତମର ଗୋଟେ ଘରେ ସ୍ତ୍ରୀ ଅଛି ବୋଲି ସେତିକି ମନେ ଅଛି ନା ନାହିଁ?
ଆରେ ଘରେ ଏମିତି ସ୍ତ୍ରୀ ଥିଲେ କୋଉ ପୁରୁଷ ଲୋକ ଘରକୁ ଯିବାକୁ ଇଚ୍ଛା କରିବ ଯେ? ହେଁ, ଆରେ ମୋ ବେଳା ଖରାପ, ତମ ମା ମିଛ କହି ମତେ ତମ ସାଙ୍ଗରେ ବାହାଘର କରେଇଦେଲେ। ଆରେ ତାଙ୍କ ମା ତାଙ୍କୁ କିଛି ବି ଶିଖେଇ ନାହାନ୍ତି, ବାହାଘର ହେଲା ପରେ ସିଏ ମତେ ବହୁତ ହଇରାଣ କରୁଛନ୍ତି। ଏବେ ଦେଖ, ଏତେ ବଡ଼ ପ୍ରତିଯୋଗିତାକୁ ଆସିଛନ୍ତି, ହେଲେ ଜେରକ୍ସ ଆଣିବା ଭୁଲି ଯାଇଛନ୍ତି।
ମା, ତୁ କାହିଁକି ଏମିତି କଲୁ? ମତେ ଜନ୍ମ ଦେବା ପୂର୍ବରୁ ମୋ ତଣ୍ଟି ଚିପିକି ମାରିଦେଲୁନି କାହିଁକି? ଏମିତି ଗୋଟେ ଲୋକ ସହ ମତେ କାହିଁକି ବାହା କଲୁ? ସବୁବେଳେ ମୋ ନାଁରେ ମିଛ କହୁଛନ୍ତି। କଣ ଯେ କରିବି ମୁଁ? ବାହାଘରର ସାର୍ଟିଫିକେଟ କେମିତି ଦେଖାଯାଏ ସେଟା ବି ମୁଁ ଜାଣିନି। ସବୁ କାମରେ ସେ ହିଁ ଗଡ଼ବଡ଼ କରୁଛନ୍ତି। ଶେଷରେ ମତେ ଦୋଷ ଦଉଛନ୍ତି।
କଣ ହେଲା, ମୁଁ ତମକୁ ଦୋଷ ଦଉଛି? ହେଁ, ସବୁ ଭୁଲ ତମେ କରୁଛ, ଆଉ ତମକୁ କହିଲେ ତମେ କହୁଛ କି ମୁଁ ତମକୁ ଦୋଷ ଦେଲି। ହେଁ,
କଣ ହେଲା? ମୁଁ ମିଛ କହୁଛି? ମୁଁ ମିଛ କହୁଛି ନା ତମେ ମିଛ କହୁଛ?
ତମେ ମିଛ କହୁଛ।
ଏ ତମେ ମିଛ କହୁଛ।
ତମେ ମିଛ କହୁଛ।
ତମେ।
ମୁଁ କହୁଛି ତମେ ମିଛ କହୁଛ।
ତମେ ମିଛ କହୁଛ।
ଆରେ ତମେ ଭୁଲି ଯାଇଛ।
ତମେ ଭୁଲି ଯାଇଛ। ଏ ଆଙ୍ଗୁଳି କଣ ଦେଖୁଛ? ଆଙ୍ଗୁଳି ମୋଡ଼ିଦେବି।
ରୁହନ୍ତୁ ରୁହନ୍ତୁ, ଆପଣମାନେ ଏମିତି ଝଗଡ଼ା କରନ୍ତୁନି। ଆମକୁ ପ୍ରମାଣ ମିଳିସାରିଛି। ଆପଣ ଯେମିତି ଝଗଡ଼ା କରୁଛନ୍ତି ତାକୁ ଦେଖି ଆମେ ପ୍ରମାଣ ପାଇଗଲୁ ଯେ ଆପଣ ଦୁଇ ଜଣ ନିଶ୍ଚୟ ସ୍ୱାମୀ ସ୍ତ୍ରୀ। ଆଉ ଗୋଟେ କଥା ହେଲା, ଆପଣମାନେ ଏତେ ଝଗଡ଼ା କରୁଛନ୍ତି, ହେଲେ ତାପରେ ବି ଏକାଠି ଏକ ସୁନ୍ଦର କାଉଡ଼ି ବନେଇକି ଆଣିଛନ୍ତି। ବାସ୍, ଏତିକିରେ ଆମର ସବୁ ପ୍ରମାଣ ମିଳିଗଲା। ଏବେ ନଦୀରୁ ସମସ୍ତେ ପାଣି ଉଠାନ୍ତୁ, ଆଉ 15 ମିନିଟ୍ ପରେ କାଉଡ଼ି ଯାତ୍ରା ଆରମ୍ଭ ହେବ।
ଚାଲ ଚାଲ, ସମସ୍ତେ ଧାଡ଼ିରେ ଚାଲ।
ଏ ଝିଅ ରହ। ହୋ ବାବୁ ଶୁଣ, ଏ ଦି ଜଣ ସ୍ୱାମୀ ସ୍ତ୍ରୀ ହେଇପାରିବେନି।
କାହିଁକି ଆଈ, ତମେ ଏମିତି କାହିଁକି କହୁଛ?
ମୁଁ ଠିକ କହୁଛି। ତମେ ଦି ଜଣ ଯଦି ସତରେ ସ୍ୱାମୀ ସ୍ତ୍ରୀ, ତୋ ମଥାରେ ସିନ୍ଦୁର କାହିଁ?
ମଥାରେ ସିନ୍ଦୁର ନଥାଇ ତୁ ଏତେ ବଡ଼ ପବିତ୍ର କାମରେ ଭାଗ ନେବାକୁ ଆସିଛୁ?
କାଲି ସକାଳୁ ଉଠି ବଜାରକୁ ଯାଇ ଏସବୁ ପ୍ରିଣ୍ଟ ଆଉଟ୍ ବାହାର କରିବାକୁ ପଡ଼ିବ। ଜଗଜିତ ବାବୁଙ୍କ ଫାଇଲ୍ର ସବୁତକ ପ୍ରିଣ୍ଟ ଆଉଟ୍ କାଢ଼ିବାକୁ ପଡ଼ିବ ଆଉ ନିରୀହ ଚାଷୀମାନଙ୍କ ଆଗରେ ଏମାନଙ୍କ ପ୍ରକୃତ ମୁଖା ପର୍ଦ୍ଦାଫାଶ କରିବାକୁ ପଡ଼ିବ। ଛି ଛି ସେମାନଙ୍କୁ। ଯଦି କାଲି ମୋତେ କାଜଲ ସାହାଯ୍ୟ ନ କରିଥାନ୍ତେ, ତାହେଲେ ଏସବୁ ମୁଁ କିଛି କରିପାରିନଥାନ୍ତି। କାଲି ବେକାରଟାରେ ସେ ମୋ ପାଇଁ ଏତେ ଗାଳି ଗୁଡ଼ା ଖାଇଲେ। ତାଙ୍କୁ ମେସେଜ କରି ଧନ୍ୟବାଦ କରିଦେବି। ହଁ କାଜଲ, ତମେ ମୋ ପାଇଁ ଗାଳି ଶୁଣିଲ, ସେଥିପାଇଁ ମୁଁ ତୁମକୁ କ୍ଷମା ମାଗିବାକୁ ଚାହୁଁଛି। ତୁମେ ସତ୍ୟର ନ୍ୟାୟର ସାଥ ଦେଇଛ, ସେଥିପାଇଁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ। Thank you Kajal.
କୃଷ୍ଣାଙ୍କ କଥା ଭାବି ଭାବି ମୋତେ ଏଯାଏଁ ନିଦ ନାହିଁ। ଆଉ ସେ ଏବେ ମୋତେ ମେସେଜ କରିଛନ୍ତି, ତା ମାନେ ସେ ଏବେ ମୋ ବିଷୟରେ ନିଶ୍ଚିନ୍ତ ଭାବୁଛନ୍ତି, ସେଥିପାଇଁ ତ ମୋତେ ମେସେଜ କରିଛନ୍ତି। ତମେ ମୁହଁରେ ନ କହିଲେ ବି ମୋ ପାଇଁ ତମ ମନରେ ଥିବା ଭଲ ପାଇବାକୁ ମୁଁ ଫିଲ୍ କରିପାରୁଛି କୃଷ୍ଣା।
ତୁ ମଥାରେ ସିନ୍ଦୁର କାହିଁକି ପିନ୍ଧିନୁ କହ?
ଆଈ, ତମେ ବି ନା, ଏତେ ସକାଳୁ ସକାଳୁ ଏସବୁ କିଏ କରେ ଯେ?
ହେଲେ ଆମ ପରମ୍ପରା ଅନୁସାରେ ଜଣେ ବିବାହିତ ସ୍ତ୍ରୀ ଲୋକ ଯଦି ତାଙ୍କ ସ୍ୱାମୀଙ୍କ ସାଙ୍ଗରେ ପୂଜା କରିବାକୁ ଆସୁଛନ୍ତି, ତାହେଲେ ତାଙ୍କ ମଥାରେ ସିନ୍ଦୁର ରହିବା ଦରକାର।
ତମେ ଦି ଜଣ ଏମିତି ମୁହଁ ଚାହାଁ ହଉଛ କଣ? କିଛି ଲୁଚଉଛ କି? ବାବୁ, ମୁଁ ତ କହୁଛି ଏମାନଙ୍କର ଟିକେ ଭଲ ଖବର ନିଅନ୍ତୁ।
ଆମେ ସ୍ୱାମୀ ସ୍ତ୍ରୀ, ଖବର ନେବେ କ'ଣ ଯେ? ଏ କଥାକୁ ଆମେ କେତେଥର ବୁଝେଇବୁ?
ଆଚ୍ଛା, ତାହେଲେ ଠିକ ଅଛି, ଏବେ ସତ ସାମ୍ନାକୁ ଆସିଯିବ। ଏ ସିନ୍ଦୁର ନେ, ତା ମଥାରେ ଲଗା।
ଆଜି ଏସବୁ କେବଳ ନାଟକ ହେଇପାରେ ସତ, ହେଲେ ମୋତେ ଇଏ କାଲିର ସତ ଭଳି ଲାଗୁଛି। ଆଜି ମୋତେ ଏମିତି କରିବାକୁ ହବ, କାହିଁକିନା ଇଏ କାଉଡ଼ି ଯାତ୍ରା ମୋ କାଜୁ ବର୍ଫି ପାଇଁ କେତେ ଜରୁରୀ ସେଟା ମୁଁ ବହୁତ ଭଲ ଭାବରେ ଜାଣିଛି।
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि।
ଭୁଲ ହେଇଯାଇଛି, ମୁଁ ଜାଣିପାରିଲିନି। ଲାଗୁଛି ତମ ଦି ଜଣଙ୍କ ଭିତରେ ବହୁତ ଭଲ ପାଇବା ଅଛି, ସେଥିପାଇଁ ତା ମଥାରେ ସିନ୍ଦୁର ତୁ ଲଗେଇଦେଲୁ।
ପଛରୁ କିଏ ଗୋଟେ ମୋତେ ଧକ୍କା ମାରିଦେଲେ, ସେଥିପାଇଁ ମୋ ହାତରୁ ସିନ୍ଦୁର ଛିଟିକି ଗଲା। ଏଥିରେ ମୋର କିଛି ବି ଭୁଲ ନାହିଁ। ବାକି ତମେ
ଏବେ ଏସବୁର କୈଫିୟତ ଦେବା ସମୟ ନୁହେଁ। କମ୍ପିଟିସନ୍ ଷ୍ଟାର୍ଟ ହେଇଗଲାଣି, ଶୀଘ୍ର ଚାଲ। ମୁରଲି, ମୋ ବାଉଙ୍ଗାଟା ଟିକେ ଧର ତ।
ଥାଉ ନା।
କାହିଁକି ରହିବ? ଏଇ ନାଟକ ସେଠି ଦରକାର ଥିଲା, ଏବେ ଆର କିଛି ଦରକାର ନାହିଁ। ବାହା ହେଇଥିଲେ ଦିନ ରାତି ମୁଁ ସିନ୍ଦୁର ପିନ୍ଧିଥାନ୍ତି, ଏବେଠୁ କାହିଁ ସିନ୍ଦୁର ଲଗେଇବି?
ହଁ, ଏଇଟା ବି ଠିକ କଥା। ସେମିତି ଦେଖିବାକୁ ଗଲେ ବାହାଘର କେତେ ଅଜବ ନା? ବାହାଘର ପରେ ସ୍ୱାମୀ ସ୍ତ୍ରୀଙ୍କୁ ପରସ୍ପରର କେତେ ଯତ୍ନ ନେବାକୁ ପଡ଼େ। ମାନେ ବାହା ବେଦୀରେ ସ୍ୱାମୀ ତା ସ୍ତ୍ରୀକୁ ଯେଉଁ କଥା ଦେଇଥାଏ ତାକୁ ପୁରା କରିବା ପାଇଁ ସାରା ଜୀବନ ଚେଷ୍ଟା କରେ। ଆଉ ତା ସ୍ତ୍ରୀ ସେଦିନ ତା ସ୍ୱାମୀ ନାଁରେ ଯେଉଁ ସିନ୍ଦୁର ପିନ୍ଧେ ତାକୁ ବଞ୍ଚେଇ ରଖିବା ପାଇଁ ସାରା ଜୀବନ ଚେଷ୍ଟା କରେ। ତା ପାଇଁ ଓଷା କରେ, ବ୍ରତ ରଖେ, ଆଉ କେତେ କ'ଣ କରେ।
ହଁ, ସେଇଟା ହିଁ ତ ସମ୍ପର୍କ। ଜଣେ ଆଉ ଜଣଙ୍କ ପାଇଁ ବଞ୍ଚିବା ଆଉ ତାକୁ ସାଙ୍ଗରେ ନେଇ ଜୀବନ ସାରା ବାଟ ଚାଲିବାର ଦାୟିତ୍ୱ ହିଁ ବାହାଘର। ସେଇଥିପାଇଁ ବାହାଘରକୁ ସବୁଠୁ ପବିତ୍ର ବନ୍ଧନ ବୋଲି କୁହାଯାଏ।
ତାମାନେ ତମର କହିବାର ଅର୍ଥ ହେଲା ଗୋଟେ ପୁଅ ଗୋଟେ ଝିଅକୁ ଖାଲି I love you କହିଦେଲେ ଚଳିବନି, ବାହାଘର ପର୍ଯ୍ୟନ୍ତ କଥା ପହଞ୍ଚେଇବା ପାଇଁ ସେ ପୁଅକୁ ଆହୁରି ବହୁତ କିଛି କରିବାକୁ ପଡ଼ିବ। ଆଚ୍ଛା, ତମେ ମୋତେ ଗୋଟେ କଥା କହିଲ, ତମ ହିସାବରେ ଗୋଟେ ପରଫେକ୍ଟ ପୁଅ କେମିତି ହେବା ଦରକାର?
ହଁ, ମୋ ହିସାବରେ ଗୋଟେ ପରଫେକ୍ଟ ପୁଅ ପାଖରେ ତିନିଟା କ୍ୱାଲିଟି ଥିବା ଦରକାର। ଫାର୍ଷ୍ଟ ହେଲା, ସେ ପୁଅ ସେ ଝିଅର ପରିବାରକୁ ସେତିକି ସମ୍ମାନ ଦେଉଥିବା ଦରକାର ଯେତିକି ସମ୍ମାନ ତାର ତା ନିଜ ପରିବାର ପାଇଁ ଅଛି। ସେକେଣ୍ଡ ହେଲା, ଯିଏ ନାରୀମାନଙ୍କୁ କେବେ ବି ଛୋଟ ଭାବୁନଥିବ, ଗୋଟେ ପୁରୁଷ ତୁଳନାରେ ନାରୀକୁ କୌଣସି କାମରେ ବି ପଛୁଆ ବୋଲି ଭାବୁନଥିବ। ପୁରୁଷଙ୍କ ଭଳି ଏ ସମାଜରେ ନାରୀମାନଙ୍କର ସମାନ ଅଧିକାର ଅଛି ବୋଲି ସେ ଯେମିତି ଭାବୁଥିବ। ଆଉ ଥାର୍ଡ ହେଲା, ତା ଭଲ ପାଇବାରେ ଟିକେ ପାଗଳାମି ଥିବ। ଭଲ ପାଇବାର ସବୁ ସୀମାକୁ ଟପି ଯାଉଥିବା ପୁଅକୁ ମୁଁ ନିଶ୍ଚୟ ପସନ୍ଦ କରିବି।
ମେଘ ଗରଜିଲା ପରି ତୋ ରାଗ ବି ଗରଜେ ଭାରି, ରାଗ ତୋର କମିଲେ ତୁ କମଳ ଫୁଲ ପରି।
ମୁରଲି, ଦିଅ ମତେ ମୋ ବାହୁଙ୍ଗି ଦିଅ।
ଓ ଜହ୍ନ ରୁଷି ଯାଏ ଭାରି, ହଁ ବାଦଲଟା ଗଲେ ମାଡ଼ି, ସେମିତି ତୋ ରୁଷାଟା।
ଝିଅର ପରିବାରକୁ ସମ୍ମାନ, ନାରୀକୁ ସମାନ ଅଧିକାର ଆଉ ଭଲ ପାଇବାରେ ପାଗଳାମି, ଏସବୁ କଥାକୁ ପ୍ରମାଣ କରି ମୁଁ ତମକୁ ନିଜର କରିବି। କାଜୁ ବର୍ଫି, ଏଇ କାଉଡ଼ି ଯାତ୍ରାରେ ତମେ ଜାଣିଯିବ ଯେ ମୁଁ ତମକୁ କେତେ ଭଲ ପାଏ।
ହର ହର ମହାଦେବ, ହର ହର ମହାଦେବ।
ହର ହର ମହାଦେବ।
କୈଳାସପତି ଭୋଲା ବାବା ଆ ଜଟିଆଧାରୀ ଆ ବୋଲ ବମ୍ ବୋଲ ବମ୍ ଆ ବୋଲ ବମ୍ ଆ ଜଟିଆ ବାବା।
ଆଚ୍ଛା, ତମେ କିଛି ସମୟ ପାଇଁ ତମ ବାଉଙ୍ଗି ମୋତେ ଦେଇଦିଅ, ହାଲକା ଲାଗିବ। ଆଉ ତମେ ସେମିତି ଧୀରେ ଧୀରେ ଚାଲ।
କାହିଁକି ତମେ ଦିଟା ବାହୁଙ୍ଗି କାହିଁକି ଧରିବ? ଏ କାଉଡ଼ି ଯାତ୍ରାରେ ଆମେ ଦି ଜଣ ଯାଉଛେ, ତାହେଲେ ତମେ ଏକୁଟିଆ କାହିଁକି ନେଇକି ଯିବ? ନା।
ଆଉ କିଛି ସମୟ ପରେ ସନ୍ଧ୍ୟା ହେଇଯିବ। ଆପଣମାନେ ଭୋର 4ଟାରୁ ଯାତ୍ରା ଆରମ୍ଭ କରିଛନ୍ତି, ଥକି ପଡ଼ିଥିବେ ନିଶ୍ଚିତ। ଏ ମନ୍ଦିରରେ ଆପଣମାନଙ୍କ ପାଇଁ ଆଜି ରାତିରେ ରହିବାର ବ୍ୟବସ୍ଥା ହେଇଛି। ଆପଣମାନେ ଟିକେ ବିଶ୍ରାମ କରନ୍ତୁ, କାଲି ଭୋର 4ଟାରୁ ପୁଣି ଯାତ୍ରା ଆରମ୍ଭ କରିବେ। ଏବେ ଆପଣମାନେ ଆପଣମାନଙ୍କର କାଉଡ଼ି ଭାର ନେଇ ଭିତରେ ରଖିଦିଅନ୍ତୁ। ହଁ, ଆଉ ଗୋଟେ ଜରୁରୀ କଥା ହେଲା, ମହିଳାମାନଙ୍କୁ ଏଠି ରୋଷେଇ କରିବା ପାଇଁ ପଡ଼ିବ। ସେମାନେ ଚୁଲି ବନେଇ ନିଜ ପାଇଁ ଆଉ ନିଜ ସ୍ୱାମୀମାନଙ୍କ ପାଇଁ ରୋଷେଇ କରିବା ପାଇଁ ପଡ଼ିବ।
ସାର୍, ଏମିତି କ'ଣ ନିୟମ ଅଛି ଯେ କେବଳ ମହିଳାମାନେ ହିଁ ରୋଷେଇ କରିବେ?
ରୋଷେଇ ତ କେବଳ ସ୍ତ୍ରୀ ଲୋକମାନେ କରନ୍ତି ନା।
ହଁ, ଘରେ ତ ସେ ସବୁଦିନ ରୋଷେଇ କରନ୍ତି, ହେଲେ ଗୋଟେ ଦିନ ତାଙ୍କୁ ବିଶ୍ରାମ ଦେଇ ପୁରୁଷମାନେ କାହିଁକି ରୋଷେଇ କରିପାରିବେନି? ସେମିତି ଦେଖିବାକୁ ଗଲେ ସ୍ତ୍ରୀମାନଙ୍କର କେବେ ବି ଛୁଟି ନଥାଏ, ସବୁବେଳେ ସେ ଘର କାମ କରୁଥାନ୍ତି। ହେଲେ ଆଜି ଗୋଟେ ଦିନ ତ ଆମେ ତାଙ୍କୁ ରୋଷେଇରୁ ଛୁଟି ଦେଇପାରିବା ନା। ଆଉ ତା ଛଡ଼ା ପୁରୁଷମାନଙ୍କ ସାଙ୍ଗରେ ତାଙ୍କ ସ୍ତ୍ରୀମାନେ ବି ଏତେ କଷ୍ଟ କରି, ଏତେ ପରିଶ୍ରମ କରି ଏଠି ଆସି ପହଞ୍ଚିଛନ୍ତି। ଏବେ ପୁରୁଷମାନେ ଆରାମ କରିବେ ଆଉ ସ୍ତ୍ରୀମାନେ ରୋଷେଇ କରିବେ, ଏଇଟା କ'ଣ ଠିକ୍ କଥା? ସମ୍ପର୍କ ସେତେବେଳେ ମଜବୁତ ହୁଏ ଯେତେବେଳେ ସହଯୋଗ ଉଭୟ ପଟରୁ ହୁଏ। ସ୍ତ୍ରୀମାନଙ୍କୁ ଯଦି ସ୍ୱାମୀମାନେ ସାହାଯ୍ୟ କରିଦିଅନ୍ତି ତାହେଲେ ଜଲ୍ଦି କାମ ସରିଯିବ, ଆଉ ସେ କାମ କରିବାରେ ବି ଗୋଟେ ଅଲଗା ଖୁସି ମିଳିବ।